ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପଡ଼ାବାସୀ। ଅଭିଯୋଗ କରିଛନ୍ତି ଟାଉନ ଥାନାରେ। ଗତକାଲି ଅପରାହ୍ନ ସମୟରେ ବେହେରାପାଲିର ଆଦିତ୍ୟ ସୁନା, ଅମର ନାଗ ଏବଂ ଅନ୍ୟ 4-5 ଜଣ ନିଶାସକ୍ତ ଯୁବକ ମିଳିତ ଭାବେ ତାଙ୍କ ଘରକୁ ଆସି ବିନା କାରଣରେ କାର ସହ 4-5ଟି ମୋଟରସାଇକେଲ, ଘରର ପାଣି ପାଇପ୍ ଭାଙ୍ଗିବା ସହ ପଡ଼ାର ଆଉ କିଛି ଲୋକଙ୍କ ଘରର ଗେଟ୍, କବାଟ, ଝରକା ଭାଙ୍ଗିବା ସହ ଘର ସାମ୍ନାରେ ମଦ ବୋତଲ ଭାଙ୍ଗି ଧମକ ଚମକ ଦେଇଛନ୍ତି। ଯିଏ ଆମ ପାଖକୁ ଆସିବ ତାକୁ ଭଙ୍ଗା ବୋତଲରେ ଭୁସି ମାରିଦେବୁ ବୋଲି ଭୟଭୀତ କରିଥିବା ଅଭିଯୋଗ କରିଛନ୍ତି। ପଡ଼ୋଶୀ ଲୁନା ଦାସ ସେମାନଙ୍କୁ ମନା କରିବାରୁ ନିଶାସକ୍ତ ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଛନ୍ତି। ଯୁବକମାନଙ୍କ ଉନ୍ମତ୍ତ କାଣ୍ଡ ସବୁ ସିସିଟିଭିରେ କଏଦ ହୋଇଥିବା ମଧ୍ୟ ଦେଖେଇଛନ୍ତି। ଏହି ଘଟଣାର ଉଚିତ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ପଡ଼ାବାସୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଲଲାଟେନ୍ଦୁ ଦାସ। ଆମେ ନୀଳାଦ୍ରି ବିହାରରେ ଆମର ଘର। ଆଜି ସନ୍ଧ୍ୟା 4:30 ସମୟରେ ଏଇଟା ଗୋଟେ ଅମିତ ସୁନା ଆଉ ଗୋଟେ ଅମର ନାଗ ଆଉ ଚାରି ପାଞ୍ଚଟା ପିଲା ଆସିକିରି ଆମର ପଡ଼ାରେ ବହିଦାର ବାବୁଙ୍କର ଘରର ଗାଡ଼ି ମଟର ଭାଙ୍ଗିଦେଲେ, କାଚ କବାଟ ଭାଙ୍ଗିଦେଲେ। ତାପରେ ଆମର ଘରକୁ ଆସିଲେ, ଆମର ଘର ବି ଭାଙ୍ଗିଦେଲେ। ଆଉ ମୁଇଁ ମନା କଲାରୁ ମୋର ସୁନାର ମାଳିଟେ ଚିଡ଼େଇ ନେଇଛନ୍ ଆଉ ମୋର ପାଖେ ଥିଲା 4000 ଟଙ୍କା ପାଖାପାଖି ଥିଲା, ସେଇଟା ବି ଲୁଟି ନେଇଛନ୍। କିଛି ପୂର୍ବ ଶତ୍ରୁତା ନାଇଁ ଥାଏ ଆଜ୍ଞା। ସେମାନେ କାହିଁ ନିଶା ଦ୍ରବ୍ୟ ଖାଇଦେଲେ ଆମେ ଜାଣି ବି ନାହିଁ। ଆଉ ତାଙ୍କୁ ପୋଲିସ ଦୁଇ ଜଣଙ୍କୁ ଅଟକେଇଛନ୍। ମାନେ ସବୁ ବେହେରା ପିଲାମାନେ, ସେମାନେ ସବୁ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେମାନଙ୍କୁ ଆମେ ଜାଣିନାହିଁ କାହାର ଲାଗି ଆଇଲେ, କାଣା ଆଇଲେ। ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଠେଙ୍ଗା, ମେରା, ଲାଠି, ଟାଙ୍ଗି ଏରା ତଲୱାର ଧରିକି ଆସିଥିଲେ। ଆମର ଗାଡ଼ି 10-12ଟା ବି ଭାଙ୍ଗି ଦେଇছে। ଆମେ ତାଙ୍କୁ ଆଗରୁ ଦେଖିବି ନାହିଁ। ଆସିକିରି ମୋର ବାଥରୁମ୍ର ତିନିଟା ଗେଟ୍ ଭାଙ୍ଗି ଦେଇଛନ୍, ଘରର କବାଟ ଗୋଟେ ଭାଙ୍ଗି ଦେଇଛନ୍, ମୋର ସୁନା ଚେନ୍ରେ ଛିଣ୍ଡେଇ ନେଇଛନ୍। ଆମର ବହିଦାର ଭାଇ, ଆମର ଭାଇ ଜଣେ ଅଛନ୍ତି, ତାଙ୍କର ଘରର ବି କବାଟ ଫବାଟ ଭାଙ୍ଗି ଦେଇଛନ୍। ଗାଡ଼ି ମଟର 10-15ଟା ଗାଡ଼ି ମଟର ଭାଙ୍ଗି। ଆମେ ପ୍ରକୃତ ନ୍ୟାୟ ଚାହୁଁଛୁ ମାନ୍ୟବର ଟାଉନ୍ ଥାନାନୁ, ଆଉ ପ୍ରକୃତ ଇନଭେଷ୍ଟିଗେସନ୍ ହଉ କେସ୍ର, ଆଉ ପ୍ରକୃତ ଆମକୁ ନ୍ୟାୟ ଦିଆଯିବ। ବର୍ତ୍ତମାନ ଦୁଇ ଜଣଙ୍କୁ ଧରା ବି ସରିଲାନ, ବାକି ଦୁଇ ଜଣ properly it should be investigated.
Balangir Anju ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।